ସିଏମଙ୍କ ପ୍ଲେଟ୍ରୁ ସିଙ୍ଗଡ଼ା କେକ୍ ଗାୟବ। କୁଆଡ଼େ ଗଲା ସିଏମଙ୍କ ସିଙ୍ଗଡ଼ା? ସିଆଇଡିର ତନାଘନା, ପୋଲିସ ଅଧିକାରୀଙ୍କୁ ସୋକଜ ନୋଟିସ୍। ସିଏମଙ୍କ ପ୍ଲେଟ୍ରୁ ସିଙ୍ଗଡ଼ା କେକ୍ ଗାୟବ। କିଏ ନେଇଗଲା ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା? ସିଆଇଡିର ଚାଲିଛି ତନାଘନା, ପୋଲିସ ଅଧିକାରୀଙ୍କୁ ସୋକଜ ନୋଟିସ୍। ତେବେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା ଓ କେକ୍ ଗାୟବ ଘଟଣାକୁ ନେଇ ସରଗରମ ହୋଇଛି ରାଜନୀତି। ସିଙ୍ଗଡ଼ା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସିଥିବା ବେଳେ ସିଏମଙ୍କ ଷ୍ଟାଫଙ୍କୁ ପରସା ଯାଇଥିବା ତଦନ୍ତରୁ ଜଣାପଡ଼ିଛି। ସେପଟେ ସିଙ୍ଗଡ଼ା ଗାୟବ ଘଟଣାକୁ ସରକାର ବିରୋଧୀ ବୋଲି ଯାଞ୍ଚରେ ଦର୍ଶାଇଥିବା କୁହାଯାଉଛି, ଯାହାକୁ ନେଇ ବିଜେପି ଶାସକ କଂଗ୍ରେସକୁ ଟାର୍ଗେଟ କରିଛି। ସେପଟେ ତଦନ୍ତ ସହ ସରକାରଙ୍କର କୌଣସି ନେଣଦେଣ ନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ସିଙ୍ଗଡ଼ା ଉପାଖ୍ୟାନ ପଛର କାହାଣୀ। ତେବେ ଅକ୍ଟୋବର 21 ତାରିଖରେ ସିଆଇଡି ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ। ତାଙ୍କୁ ଜଳଖିଆ ପରସିବା ପାଇଁ ଲକ୍କର ବଜାର ସ୍ଥିତ ଏକ ହୋଟେଲରୁ ତିନୋଟି ବାକ୍ସରେ ସିଙ୍ଗଡ଼ା ଓ କେକ୍ ମଗାଯାଇଥିଲା। ଏସବୁ ଖାଦ୍ୟ ସୁଖୁଙ୍କୁ ପରସା ଯାଇଥାନ୍ତା, ହେଲେ ଭୁଲରେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ତାଙ୍କ ସୁରକ୍ଷାକର୍ମୀଙ୍କୁ ସିଙ୍ଗଡ଼ା ଓ କେକ୍ ପରସାଗଲା। ପୁରା ମାମଲାକୁ ନେଇ ତଦନ୍ତ କରିଛି ସିଆଇଡି। କେମିତି ହଜିଲା ସିଏମଙ୍କ ସିଙ୍ଗଡ଼ା? ତେବେ ସିଆଇଡି ଏହାର ଯାଞ୍ଚ ରିପୋର୍ଟରେ ପୁରା ଘଟଣାକୁ ସରକାର ଓ ସିଆଇଡି ବିରୋଧୀ ବୋଲି ଦର୍ଶାଇଛି। ତଦନ୍ତରେ ଯେଉଁ ଅଧିକାରୀ ଓ କର୍ମଚାରୀଙ୍କ ଭୁଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ଲେଟ୍ରୁ ସିଙ୍ଗଡ଼ା ଗାୟବ ହେଲା, ସେ ନେଇ ଜଣାପଡ଼ିଛି। ଯାଞ୍ଚ ରିପୋର୍ଟ ଅନୁସାରେ କାର୍ଯ୍ୟକ୍ରମକୁ ନେଇ ଆଇଜି ରାଙ୍କର ଜଣେ ଅଧିକାରୀ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଡାକି ସିମଲା ଲକ୍କର ବଜାର ହୋଟେଲରେ ରେଡିସନ୍ ବ୍ଲୁରୁ କିଛି ସ୍ନାକ୍ସ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ସବ୍ ଇନ୍ସପେକ୍ଟର ଜଣେ ଏଏସ୍ଆଇ ଓ ହେଡ୍ କନଷ୍ଟେବଳଙ୍କୁ ଟିଫିନ୍ ଆଣିବାକୁ ପଠାଇଲେ। ସେମାନେ ତିନୋଟି ଡବାରେ ଖାଦ୍ୟ ଆଣି ଜଣେ ଇନ୍ସପେକ୍ଟର ରାଙ୍କର ମହିଳା ଅଧିକାରୀ ପୂଜାକୁ ଦେଲେ। ପୂଜା ଖାଦ୍ୟ ସାମଗ୍ରୀକୁ ଅନ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ରୁମ୍ରେ ରଖିବାକୁ କହିଲେ। ପରେ ଟିଫିନ୍କୁ ଅନ୍ୟତ୍ର ରଖାଗଲା। ପରେ ଡ୍ୟୁଟିରେ ନିୟୋଜିତ ପର୍ଯ୍ୟଟନ ବିଭାଗ ଅଧିକାରୀ ଡବାରେ ଥିବା ଖାଦ୍ୟ ସିଏମ୍ଙ୍କ ମେନ୍ୟୁରେ ନଥିବା କହିଲେ। ବାକ୍ସରେ ଥିବା ଖାଦ୍ୟ ସିଏମ୍ଙ୍କ ପାଇଁ ଥିବା ଜାଣିନଥିବାରୁ ତାଙ୍କ ଷ୍ଟାଫ୍କୁ ଦେବାକୁ କହିଥିବା ଇନ୍ସପେକ୍ଟର ପୂଜା କହିଛନ୍ତି। ବିଜେପି ଟାର୍ଗେଟରେ କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା ହଜିବା ଘଟଣାର ସିଆଇଡି ତଦନ୍ତକୁ ନେଇ ଶାସକ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ସରକାରଙ୍କୁ ରାଜ୍ୟ ବିକାଶ ଚିନ୍ତା ନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା କୁଆଡ଼େ ଗଲା ସେଇ ଚିନ୍ତା ବୋଲି ବିଜେପି କହିଛି। ସିଆଇଡି ଘଟଣାକୁ ସରକାର ବିରୋଧୀ କହିବାକୁ ନେଇ ବି ଟାର୍ଗେଟ କରିଛି ବିଜେପି। ସେପଟେ ଘଟଣାକୁ ନେଇ ଅପପ୍ରଚାର ହେଉଥିବା ମୁଖ୍ୟମନ୍ତ୍ରୀଙ୍କ ମିଡିଆ ଉପଦେଷ୍ଟା ନରେଶ ଚୌହାନ କହିଛନ୍ତି, ସରକାର ଏଭଳି କୌଣସି ଯାଞ୍ଚ ନିର୍ଦ୍ଦେଶ ଦେଇନାହାନ୍ତି। ଘଟଣା ସହ ସରକାରଙ୍କର କୌଣସି ନେଣଦେଣ ନାହିଁ। ସିଙ୍ଗଡ଼ା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛି ସିଆଇଡି। ଏହା ସମ୍ପୂର୍ଣ୍ଣ ଭାବେ ସିଆଇଡିର ଅନ୍ତରୀଣ ମାମଲା। ଏହାକୁ ବଢ଼େଇ ଚଢ଼େଇ ଉପସ୍ଥାପନ କରାଯିବା ଦୁର୍ଭାଗ୍ୟଜନକ। ସେପଟେ ମୁଖ୍ୟମନ୍ତ୍ରୀ ସୁଖୁ ନିକଟରେ ଦେହ ଖରାପ ପରେ ସୁସ୍ଥ ହୋଇଛନ୍ତି, ତେଣୁ ତାଙ୍କ ମେନୁରେ ତେଲ ମସଲାଯୁକ୍ତ ଖାଦ୍ୟ ସାମିଲ କରାଯାଉନାହିଁ। ସେଦିନ ସିଙ୍ଗଡ଼ା ପରସା ଯାଇଥିଲେ ବି ସେ ଖାଇ ନଥାନ୍ତେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।